ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ଗୀତାର କୁହୁକ ବାଡ଼ି ଗପ ଶୁଣିଥିଲେ। ଆଜି ଆମେ ସ୍ତର ୩ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ହେଲମେଟ୍। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ହେଲମେଟ୍, ଚଷମା ଓ ଗାଡ଼ି ଏକାଠି ଦିନେ ସିନେମା ଦେଖିବାକୁ ବାହାରିଲେ। ବାଟରେ ସେମାନଙ୍କ ଭିତରେ ଗପ ଚାଲିଲା। ହେଲମେଟ୍ କହିଲା, ମୋର ମନ ଦୁଃଖ, ସମସ୍ତେ କାମ କଲାବେଳେ ମୋତେ ବାହାର କରି ରଖିଦିଅନ୍ତି, ମୁଁ ଏକା ହୋଇଯାଏ। ତା କଥା ଶୁଣି ଚଷମା କହିଲା, ଆରେ ମୋତେ ବି ପୁରୁଣା ହୋଇଗଲେ ରଖିଦେଇ ନୂଆ କିଣନ୍ତି। ସେହି ସମୟରେ ଗାଡ଼ି କହିଲା, ତମେମାନେ ଜାଣିଛ ତ, ମୋତେ କିଛି ଲୋକ ଜୋରରେ ଆଉ କିଛି ଲୋକ ଧୀରେ ଧୀରେ ଚଳାନ୍ତି। ମୋ ଉପରେ ଦରକାର ଠାରୁ ଭାରି ଜିନିଷ ଲଦି ଦିଅନ୍ତି, ଫଳରେ ମୋ ଦେହ ଖରାପ ହୁଏ। ମୋତେ ନେଇ ଗ୍ୟାରେଜରେ ଦିଅନ୍ତି। ସେଠାକୁ ମୋର ସାଥୀମାନେ ବି ଆସିଥାନ୍ତି। ତାଙ୍କ ସହ କଥା ହୋଇ ସମୟ ବିତାଇ ଦିଏ। ହେଲେ ହେଲମେଟ୍, ତୁ ମନ ଦୁଃଖ କରନା, ତୁ ସଭିଙ୍କ ଜୀବନ ବଞ୍ଚାଉଛୁ, ତତେ ସାବାସ। ସେତେବେଳକୁ ସିନେମା ହଲ୍ ଆସିଗଲା। ତିନି ଜଣ ମିଶି ସିନେମାର ମଜା ନେଲେ। ଆମର ହେଲମେଟ୍ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକ ପିଲାକୁ ପଚାରନ୍ତୁ। ଗାଡ଼ିର ଦେହ କେତେବେଳେ ଖରାପ ହୁଏ? ଗାଡ଼ି କାହାକୁ ସାବାସ କହିଲା ଏବଂ କାହିଁକି? ଯଦି ହେଲମେଟ୍ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ଏହି ଗପରୁ ଆମକୁ କେଉଁ ଶିକ୍ଷା ମିଳୁଛି? ଆଜି ଆମେ ହେଲମେଟ୍ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।